अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମ୍ୟାଡ଼ାମ, କୋର୍ଟ ଯିବା ପାଇଁ ରେଡ଼ି ତ? ଏବେ କୋର୍ଟକୁ ଯିବା।
ଆଜ୍ଞା ସାର୍, ଆମେ ସମସ୍ତେ ରେଡି ଅଛୁ, ଚାଲନ୍ତୁ।
ଅଭି, ଆଜି ପ୍ରଥମ ଥର ପାଇଁ ମୋ ମନ ଚାହୁଁଛି ତୁ ହାରିଯା। ଚାଲ।
Order, order. ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବି ନାହିଁ।
ମୁଁ ଗୀତା ଛୁଇଁକି ଶପଥ କରିକି କହୁଛି, ମୁଁ ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି ବି କହିବିନି।
Your honour, କାଠଗଡ଼ାରେ ଠିଆ ହେଇଥିବା ମାନିନୀ ଜୟଶଙ୍କରଙ୍କ ଉପରେ ମୟୂରୀ ଜୟଶଙ୍କରଙ୍କୁ ମର୍ଡର କରିବାର ଅଭିଯୋଗ ରହିଛି। ଆଉ ମୋ ମତରେ ଏଇଟା ଗୋଟେ କୋଲ୍ଡ ବ୍ଲଡେଡ୍ ମର୍ଡର। ଆକ୍ୟୁଜ୍ଡ ମାନିନୀ ଜୟଶଙ୍କର ହୋସରେ ଥାଇ ଜାଣି ଶୁଣି ମୟୂରୀ ଜୟଶଙ୍କରଙ୍କୁ ମର୍ଡର କରିଛନ୍ତି। ଏହାର ଠୋସ୍ ପ୍ରମାଣ ମୋ ପାଖରେ ଅଛି। ମୁଁ ଏବେ ମାନ୍ୟବର ଅଦାଲତଙ୍କୁ ସେହି ପ୍ରମାଣ ପେଶ କରିବା ପାଇଁ ଆଦେଶ ଦେବା ପାଇଁ ଅନୁରୋଧ କରୁଛି।
You may proceed.
Thank you, my lord.
Mister Chiranjeev, ଏ ବିଷୟରେ ଆପଣଙ୍କର କିଛି କହିବାର ଅଛି?
Your honour, ମୋର ମହକିଲ ମାନିନୀ ଜୟଶଙ୍କର ଉପରେ ଲଗାଯାଇଥିବା ସମସ୍ତ ଅଭିଯୋଗ ଅମୂଳକ ଏବଂ ଭିତ୍ତିହୀନ। ମାନିନୀ ମ୍ୟାଡ଼ାମ କାହାର ହତ୍ୟା କରିନାହାନ୍ତି, ଆଉ ସେ ମାନସିକ ଭାବରେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆଉ ଭାରତୀୟ ସମ୍ବିଧାନକୁ ବିଶ୍ୱାସ କରୁଥିବା ଆଉ ସମ୍ମାନ ଦେଉଥିବା ନାଗରିକ ସେ, ଆଉ ଏ ସହରର ମାନ୍ୟଗଣ୍ୟ ପରିବାରର ବୋହୂ ମଧ୍ୟ। ମାଇ ଲର୍ଡ଼, ଯେଉଁଦିନ ଘଟଣା ଘଟିଲା ସେଇଦିନ ସେହି ଜାଗାରେ ମୋର ମହକିଲ ମାନିନୀ ଜୟଶଙ୍କର ସେ ଜାଗାରେ ଉପସ୍ଥିତ ଥିଲେ। ଆଉ ମୋ ବନ୍ଧୁଙ୍କର ଭିତ୍ତିହୀନ ଅମୂଳକ ଅଭିଯୋଗକୁ ଭୁଲ ଓ ଉଦ୍ଦେଶ୍ୟ ପ୍ରଣୀତ ବୋଲି ସାବ୍ୟସ୍ତ କରିବା ପାଇଁ ମୋ ପାଖରେ ଦସ୍ତାବିଜ ମଧ୍ୟ ଅଛି।
ମାଇ ଲର୍ଡ, ମୁଁ ଏ କେସ୍ର ସାକ୍ଷୀମାନଙ୍କୁ ଜେରା କରିବା ପାଇଁ ମାନ୍ୟବର ଅଦାଲତଙ୍କର ଅନୁମତି ଲୋଡ଼ୁଛି।
Proceed.
Thank you, my lord. Your honour, Mayuri ଜୟଶଙ୍କରଙ୍କୁ ହତ୍ୟା କରାଯିବା ସମୟରେ ସେହି ହତ୍ୟାକୁ ନିଜ ଆଖିରେ ଦେଖିଛନ୍ତି ବୋଲି ଦାବି କରୁଥିବା ଅଭିମନ୍ୟୁ ଜୟଶଙ୍କର ହେଉଛନ୍ତି ମୋର ଏ କେସ୍ର ପ୍ରଥମ ସାକ୍ଷୀ।
ଅଭିମନ୍ୟୁ ଜୟଶଙ୍କର ହାଜିର ହୋ, ଅଭିମନ୍ୟୁ ଜୟଶଙ୍କର ହାଜିର ହୋ, ଅଭିମନ୍ୟୁ ଜୟଶଙ୍କର ହାଜିର ହୋ। ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବି ନାହିଁ।
ଗୀତା ଛୁଇଁ ଶପଥ କରି କହୁଛି, ଯାହା ବି କହିବି ସତ କହିବି।
ମିଷ୍ଟର ଅଭିମନ୍ୟୁ ଜୟଶଙ୍କର, ଆପଣଙ୍କ ସାମ୍ନାରେ ୱିଟନେସ୍ ବକ୍ସରେ ଯିଏ ଠିଆ ହେଇଛନ୍ତି, ସମ୍ପର୍କରେ ସେ ଆପଣଙ୍କର କ'ଣ ହେବେ?
ସେ ମୋ ଦ୍ୱିତୀୟ ପତ୍ନୀ ମାନିନୀ ଜୟଶଙ୍କର।
ଦ୍ୱିତୀୟ ପତ୍ନୀ ମାନେ ତାହେଲେ ଅଭିମନ୍ୟୁ ଜୟଶଙ୍କର ଆପଣଙ୍କର ପ୍ରଥମ ପତ୍ନୀ କିଏ?
ମୟୂରୀ ଜୟଶଙ୍କର। ମାଇ ଲର୍ଡ, ମୁଁ ତାଙ୍କୁ ବାହା ହେଇଥିଲି, ବଟ୍ ବାହାଘର 2 ବର୍ଷ ପରେ ସେ ମୋତେ ହଠାତ୍ କୁଆଡ଼େ ଛାଡ଼ିକି ଚାଲିଗଲେ। ଆଣ୍ଡ କିଛି ବର୍ଷ ପରେ ପୋଲିସ ରେକର୍ଡ଼ ଅନୁସାରେ ତାଙ୍କ ମୃତ୍ୟୁ ବୋଲି ପୋଲିସ ଘୋଷଣା କରିଦେଲା।
ତା ମାନେ ପୋଲିସ ରେକର୍ଡ କହୁଛି ଯେ ଆପଣଙ୍କ ପ୍ରଥମ ସ୍ତ୍ରୀର ଡେଥ୍ ହେଇଯାଇଛି। Point to be noted, my lord.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।